ନୂଆକିରି ସାର୍ ସ୍କୁଲକୁ ଆସିଥିଲେ। ସାର୍ ସ୍କୁଲକୁ ଆସିକି କହିଲେ, ଦେଖ, ମୁଁ ନୂଆକିରି ତୁମକୁ ଆସିଛି, ମୁଁ କେବଳ ପାଠ ବିଷୟରେ କହିବିନି, ମୁଁ ଆଜି ଏମିତି ବିଷୟରେ ତୁମକୁ କହିବି ଯେଉଁଟା ହୁଏତ ତୁମର ପାଠ୍ୟକ୍ରମରେ ନଥାଇପାରେ ବା ତୁମର ପରୀକ୍ଷାରେ ନ ପଡ଼ିପାରେ, କିନ୍ତୁ ଜୀବନ ଯୁଦ୍ଧରେ ନିଶ୍ଚିତ ପଡ଼ିବ। ତୁମେ ଗଣ୍ଠି କରିକି ରଖିଦିଅ। ସମସ୍ତେ କାନ ଡେରିକି ଶୁଣିଲେ। ଗୋପାଳ ପଛଆଡ଼ୁ ହସୁଥିଲା। ସାର୍ କହିଲେ, କିରେ, ତୁ କିଏ, କ'ଣ? ନା ସାର୍, ମୁଁ ଗୋପାଳ, ମୁଁ ଏ ସ୍କୁଲର ସବୁଠୁ ଚାଲାକ ପିଲା। ଆପଣ ଯାହା କହିବେ ମୁଁ ଗଣ୍ଠି କ'ଣ ପକେଇବି, ମୁଁ ବ୍ୟାଗରେ ବାନ୍ଧିକି ପଳେଇବି ସାର୍, ଆପଣ ଖାଲି କହିବା ଷ୍ଟାର୍ଟ କରନ୍ତୁ। ସାର୍ କହିଲେ, ଦେଖ ପିଲେ, ସବୁବେଳେ କଠିନ ପରିଶ୍ରମ କରିବ। ତମେ ଯଦି ପରିଶ୍ରମ କରିବ ତାହେଲେ ତମେ ବହୁତ ଆଗକୁ ଯିବ। ପିଲାମାନେ କହିଲେ, ହଁ ସାର୍, ଠିକ୍ କଥା କହିଛନ୍ତି, ଆମେ କଠିନ ପରିଶ୍ରମ କରିବୁ। ଗୋପାଳ ପୁଣି ହସିଲା। ସାର୍ କହିଲେ, କିରେ, କାହିଁ ହସୁଛୁ? ନା ସାର୍, ଆପଣ କହିଚାଲନ୍ତୁ, ମୁଁ ସେସବୁ କହିବି। ସାର୍ କହିଲେ, ଦେଖ, କଠିନ ପରିଶ୍ରମ କରିବ, ଜମା ଶୋଇବନି। ଶୋଇଲେ, ତମେ ଯଦି ଅଧିକ ଶୋଇବ ତାହେଲେ ତମେ କୁଡ଼ିଆ ହେଇଯିବ, ତମ ଜୀବନରେ ଯାହା ପାଇବାକୁ ଥିବ ଜମା ପାଇପାରିବନି। ସମସ୍ତେ କହିଲେ, ହଁ ସାର୍, ଠିକ୍ କଥା କହିଲେ, ଆମେ ବେଶୀ ଶୋଇବୁନି, ସେଇ 7-8 ଘଣ୍ଟା ଶୋଇବୁ, ବାକି ସବୁ ପଢ଼ିବୁ, ଖେଳିବୁ, କରି ମାନେ ବାହାର କମାକ ସବୁ କରିବୁ। ଗୋପାଳ କିନ୍ତୁ ପୁଣି ହସିଲା। ସାର୍ କହିଲେ, ଆରେ ପୁଣି କାହିଁ ହସୁଛୁ? ଗୋପାଳ କହିଲେ, ସାର୍, ଆପଣ କହିଚାଲନ୍ତୁ, ମୁଁ କହିବିନି ସାର୍, ଏଗୁଡ଼ାକ ସବୁ ମୁଁ ଜାଣିଛି। ସାର୍ କହିଲେ, ଦେଖ, ପ୍ରଥମ କଥା ହେଲା ତମେ ଜମାରୁ ଶୋଇବନି, ତମେ ପୁରା କଠିନ ପରିଶ୍ରମ କରିବ। ଆଉ ତୃତୀୟ କଥା ମୁଁ ତୁମକୁ କହିବି। ତୃତୀୟ କଥା ହେଲା ତମେ ପ୍ରତିଦିନ ବ୍ୟାୟାମ କରିବ, ଯୋଗ କରିବ, ଆଉ ବହୁତ ବାଟ ଚାଲିବ। ଚାଲିଲେ କ'ଣ ହେବ ନା ତୁମ ପାଚନ ଶକ୍ତି ବଢ଼ିଯିବ ଆଉ ତୁମେ ପତଳା ହେଇକି ରହିବ। ଯଦି ତୁମେ ପତଳା ହେଇକି ରହିବ ତାହେଲେ ତୁମେ ନିରୋଗ ରହିବ, ଆଉ ଯଦି ନିରୋଗ ରହିବ ତାହେଲେ ତୁମେ ବହୁତ ପାଠ ପଢ଼ିପାରିବ, ଆଉ ବହୁତ ପାଠ ପଢ଼ିଲେ ତୁମେ ଉପରକୁ ଯିବ, କାଲି ବଡ଼ ବଡ଼ ଚାକିରି କରିବ, ଏ ଦେଶର ଭବିଷ୍ୟତକୁ ତୁମେ ରକ୍ଷା କରିବ, ଏ ଦେଶର ଭବିଷ୍ୟତ ତୁମେ ଭଲ ନାଗରିକ ହେଇକି ତିଆରି ହେବ। ସମସ୍ତେ କହିଲେ, ଠିକ୍ କଥା ସାର୍, ଆମେ ସବୁ କଥା ଆପଣଙ୍କର ମନେ ରଖିଲୁ, ଆମେ ପୁରା କଠିନ ପରିଶ୍ରମ କରିବୁ ଏକ ନମ୍ବର, ଦୁଇ ହେଲା ସାର୍ ଆମେ ପୁରା ବହୁତ ଚଲାଚଲି କରିବୁ, ନମ୍ବର ତିନି ହେଲା ଅଳ୍ପ ଶୋଇବୁ। ସାର୍ କହିଲେ, ଗୋପାଳ, ତୁ ବୁଝିଲୁ ନା ବୁଝିଲୁନି? ଗୋପାଳ କହିଲା, ସାର୍, ଇଏ ସବୁ ଗୁଡ଼ାକ ଆଉଟଡେଟେଡ଼ କଥା, ଇଏ ସବୁ ମିଛ କଥା, ଇଏ ସବୁ ଗୁଡ଼ାକ ଫାଙ୍କା କଥା। ସାର୍ କହିଲେ, କିରେ, ତୁ କ'ଣ ଜାଣିଛୁ ୟା ବିଷୟରେ? କଠିନ ପରିଶ୍ରମ କଲେ ତୁ ଆଗକୁ ଯିବୁନି? କଠିନ ପରିଶ୍ରମ କଲେ ତୁ ଇମ୍ପ୍ରୁଭମେଣ୍ଟ କରିବୁ। କହିଲା, ସାର୍ ଦେଖିଲେ, ଇଏ ସବୁଠୁ କଠିନ ପରିଶ୍ରମ ଗଧ କରେ। ଯଦି ପରିଶ୍ରମ କରିକିରି ଆଗକୁ ଯିବା କଥା ତାହେଲେ ଗଧ ଜଙ୍ଗଲର ରାଜା ହେଇଥାନ୍ତା। ତେଣୁକରି କଠିନ ପରିଶ୍ରମରେ ସାର୍ କିଛି ନାହିଁ, ଇଏ ଆପଣ ମିଛ କହୁଛନ୍ତି। ସାର୍ କହିଲେ, ହେ ହେ, ଆରେ ହଁ ହଉ, ତମେ ବର୍ତ୍ତମାନ କମ୍ ଶୋଇବା କଥା ନା ନାହିଁ? ସାର୍ ଦେଖିଲେ, ବାଘ ଦିନକୁ 20 ଘଣ୍ଟା ଶୁଏ, ତଥାପି ସେ ଜଙ୍ଗଲର ରାଜା। ତେଣୁକରି ଅଧିକ ଶୋଇଲେ ରାଜା ହେବ, କଠିନ ପରିଶ୍ରମ କଲେ ଗଧ ହେଇଯିବ। ସାର୍ କହିଲେ, ଓହୋ ଭାଇ, ୟାକୁ ପାରିହେବନି। ଆଚ୍ଛା, ଗୋଟେ କଥା ଶୁଣ, ତମେ ସବୁ କଥା ବେଶୀ ଚାଲିବା ଦରକାର ନା ନାହିଁ? ବ୍ୟାୟାମ କରିବା ଦରକାର ନା ନାହିଁ? ବ୍ୟାୟାମ କଲେ ପତଳା ହେବ, ପତଳା ହେଲେ ସୁସ୍ଥ ରହିବ, ସୁସ୍ଥ ରହିଲେ ଅଧିକ ପଡ଼ିବ, ଅଧିକ ପଡ଼ିଲେ ତମେ ଆଗକୁ ଯିବ। ଗୋପାଳ ପୁଣି ହସିଲା। କହିଲା, ଦେଖିଲେ ସାର୍, ଇଏ ୟାଡୁ ସିଆଡ଼ୁ କଥା କହିକି କାହିଁକି କନଫ୍ୟୁଜ୍ କରୁଛନ୍ତି? ଯଦି ସାର୍ ଅଧିକ ଚାଲିଲେ, ଅଧିକ ବହୁତ ବାଟ ଚାଲିଲେ, ଦିନ ଦିନ ଧରି ଚାଲିଲେ ପତଳା ହେଇଯାନ୍ତେ, ତାହେଲେ ହାତୀ ତ ସାର୍ କଙ୍କି ଭଳିଆ ଦେଖାଯାଆନ୍ତା। ତେଣୁକରି ସାର୍ ଇଏ ଆପଣଙ୍କ କଥା ସମ୍ପୂର୍ଣ୍ଣ ଭୁଲ। ଅଧିକ ପରିଶ୍ରମ କଲେ ଗଧ ହେବ, ନ ଶୋଇଲେ ରୋଗା ହେଇଯିବ, ଶୋଇଲେ ବାଘ ଭଳିଆ ରାଜା ହେବ। ଆଉ ଯେତେ ଚାଲିଲେ ବି ଝଡ଼ିବାର ଚାନ୍ସ ନାହିଁ, କାରଣ ଝଡ଼ିବାର ଥିଲେ ହାତୀ ପ୍ରତିଦିନ କିଲୋମିଟର କିଲୋମିଟର ଚାଲୁଛି, ସିଏ କାହିଁ ଝଡ଼ୁନି? ସେଦିନଠୁ ସାର୍ ଆଉ ସ୍କୁଲ ଆସୁନାହାନ୍ତି। ଗୋପାଳ ସାର୍ଙ୍କୁ ଖୋଜିକି ବୁଲୁଛି, ଆହୁରି ବହୁତ କଥା ଜାଣିଛି କହିବି ବୋଲି। ବିଜ୍ଞାନ ସାର୍ ସ୍କୁଲକୁ ଆସିଲେ, କହିଲେ, ଦେଖ, ବର୍ତ୍ତମାନ ମୁଁ ଖାଦ୍ୟ ବିଷୟରେ ଆଜି ତୁମକୁ ପାଠ ପଢ଼େଇବି। କେଉଁ ଖାଦ୍ୟ ଆମର ନିତ୍ୟାନ୍ତ ଆବଶ୍ୟକ, କେଉଁ ଖାଦ୍ୟ ପବିତ୍ର, କେଉଁ ଖାଦ୍ୟକୁ ଖାଇଲେ ଆମର ଜୀର୍ଣ୍ଣ ପ୍ରକ୍ରିୟା ଠିକ୍ ହେବ, କେଉଁ ଖାଦ୍ୟକୁ ଖାଇଲେ ଆମେ ରୋଗମୁକ୍ତ ହେବା, କେଉଁ ଖାଦ୍ୟ ସମସ୍ତେ ଗ୍ରହଣ କରିବା ଉଚିତ। ସମସ୍ତେ ବିଭିନ୍ନ କଥା କହିଲେ। କିଏ କହିଲେ ଫଳ ଖାଇବା ଉଚିତ, କିଏ କହିଲେ ନାଇଁ ସାର୍, ଆମେ ସାତ୍ୱିକ ଖାଦ୍ୟ ମାନେ ଭାତ ଡାଲମା ଖାଇବା ଉଚିତ, କିଏ କହିଲେ ସାର୍ ମଟନ୍ ଚିକେନ୍ ଆମକୁ ଭଲ ଲାଗେ, ଆମେ ତାହା ଖାଇବା ଉଚିତ। ଗୋପାଳ ପଛଆଡ଼ୁ ହାତ ହଲାଉଥିଲା। ସାର୍ କହିଲେ, ହେ, ତୁ ଗୋଟେ କ'ଣ ଅଲଗା କହିବୁ ବୋଧେ, ସବୁଠୁ ପବିତ୍ର ଖାଦ୍ୟ କେଉଁଟା? ଗୋପାଳ କହିଲା, ଏ ସାର୍, ଇଏ ମୂର୍ଖଙ୍କୁ ପଚାରିକିରି କାହିଁ ଟାଇମ୍ ନଷ୍ଟ କରୁଛନ୍ତି? ହାଁ, କିଏ କହୁଛି ଆପୁଲୁ ଖାଇଲେ, ହେ ଆପୁଲୁ ଖାଇଲେ କ'ଣ ହେବ? ସେଗୁଡ଼ାକ କ'ଣ ସବୁଦିନ ଖାଇ ହେବ? ଏ ଚିଡ଼ା ଲାଗିବ। ତ ଆପଣ ଯେଉଁ କହୁଛନ୍ତି ମେନ୍ ଖାଦ୍ୟ ମାନେ ପ୍ରାଇମ୍ ଫୁଡ଼୍, ମାନେ ବେଷ୍ଟ ଫୁଡ଼୍ ଯେଉଁଟାକି ସବୁଦିନ ଖାଇହେବ ନା? ହଁ, ମୁଁ ସେୟା ପଚାରୁଛି। ନା ଇଏ ଆପୁଲୁ, କମଳା, କଦଳୀ କ'ଣ ସବୁଦିନ ଖାଇହେବ ସାର୍? ଖାଇଲେ ଥଣ୍ଡା ଧରିବ, ଚୋକ୍ କରିଯିବ, ଇଏ ପୁରା କଫ ଜମିଯିବ। ସାର୍ କହିଲେ, ଆଚ୍ଛା, ଇଏ ତ ଠିକ୍ କଥା। ନା ଇଏ କହୁଛି ଅରୁଆ ଡାଲମା, ଆମ ଇଏ କହୁଛି ଅରୁଆ ଡାଲମା, ଅରୁଆ ଡାଲମା ଖାଇଲେ ସାର୍ ଖାଇହେବ ନା ସବୁଦିନ? ଏ ଚିଠା ଲାଗିବ। ହଁ, ଇଏ ଆମ ପିଙ୍କି କହୁଛି ଦେଖୁନାହାନ୍ତି ଚିକେନ୍ ଖାଇବାକୁ। ହେ ଝିଅ ପିଲାଟା, ଏତେ ଚିକେନ୍ କ'ଣ ଖାଇବୁ, ଗ୍ରୋଥ୍ ହେଇଯିବ, ବାହା ହେବାକୁ ବର ମିଳିବନି। ସାର୍ କହିଲେ, ତାହେଲେ ତୁ କ'ଣ କହୁଛୁ? ନା ସାର୍ ଦେଖିଲେ, ମୁଁ ଆପଣଙ୍କୁ ଯେଉଁଟା କହିବି ସେଇଟା ହେଲା ସୋମବାରରୁ ଶୁକ୍ରବାର ଶନିବାର ପର୍ଯ୍ୟନ୍ତ ଖାଇପାରିବେ, ରାତିରେ ଖାଇପାରିବେ, ଦିନ ସକାଳ 6ଟାରୁ ଖାଇପାରିବେ।
ସଂକ୍ରାନ୍ତି ଦିନ ଖାଇପାରିବେ, ଅମାବାସ୍ୟା ଦିନ ଖାଇପାରିବେ, ଗୋଟେ ମରିଗଲା ଲୋକ ପାଖରେ ଖାଇପାରିବେ, ଜଣେ ଜନ୍ମ ହୋଇଥିବା ଛୁଆକୁ ଦେଖିଲା ବେଳେ ଖାଇପାରିବେ, ଗାଡ଼ି ଚଲେଇଲା ବେଳେ ଖାଇପାରିବେ, ଶୋଇଲା ବେଳେ ଖାଇପାରିବେ, ପରୀକ୍ଷା ହଲ୍ରେ ବି ପାଟିରେ ତାକୁ ନେଇପାରିବେ, ପରୀକ୍ଷା ପରେ ବି ତାକୁ ଖାଇପାରିବେ, ବାହାଘର ବେଦୀରେ ବି ବସିକି ଖାଇପାରିବେ। ସେତକ ନୁହେଁ ସାର୍, ୟା ଆପଣଙ୍କର ଯେଉଁ ରିସେପସନ୍ ଚାଲିଥିବ ସେତେବେଳେ ବି ହଜାର ହଜାର ଲୋକ ଭିତରେ ବି ଆପଣ ଖାଇପାରିବେ। ଯଦି ବହୁତ ଜନଗହଳି ତାହେଲେ କୋଣକୁ ଯାଇକି ତାକୁ ଖାଇପାରିବେ। ସାର୍ କହିଲେ, ଆରେ ଏମିତି ଖାଦ୍ୟଟା ଅଛି ନା? ହଁ ସାର୍, ଇଏ ବହୁତ ଲିମିଟେଡ଼ କମ୍ପାନୀ ତାକୁ ତିଆରି କରିଛନ୍ତି। ସାର୍ କହିଲେ, କ'ଣ? ନା ଗୁଟୁକା। ସାର୍ କହିଲେ, ଗୋପାଳ, ଆଉ ମୋର ସ୍କୁଲକୁ ଆସିବା ଦରକାର ନାହିଁ, ମୋର ବି ଆଉ ଇଏ ପଢ଼େଇବା ଦରକାର ନାହିଁ, ବର୍ତ୍ତମାନ ଆଜିଠୁ ତୁ ହେଲୁ ବିଜ୍ଞାନ ଟିଚର। ନା ମୁଁ ତ ସାର୍ ସେଇଆ କହୁଛି, ଆପଣ ଗୁଟୁକାକୁ ସୋମବାରରୁ ଶୁକ୍ରବାର ଖାଇପାରିବେ, ଶନିବାର ଖାଇପାରିବେ, ରବିବାର ଖାଇପାରିବେ, ସଂକ୍ରାନ୍ତି ଖାଇପାରିବେ, ଅମାବାସ୍ୟା ଖାଇପାରିବେ, ଲୋକ ମଲାବେଳେ ବି ତା ପାଖରେ ଠିଆ ହେଇକି ଗୁଟୁକା ପାଟିରେ ପକାଇ ପାରିବେ। ଆପଣ ବର୍ତ୍ତମାନ କିଏ ଜନ୍ମ ଛୁଆର ପାଖରେ ବି ଗୁଟୁକା ଖାଇପାରିବେ, ଆପଣ ସ୍କୁଲରେ ବି ପାକୁଳେଇ ପାରିବେ, ଆପଣ ଘରେ ବି ପାକୁଳେଇ ପାରିବେ। ଏ ଜନଗହଳି ହେଇଛି, କେଉଁଠି ଖାଇବାକୁ ସମୟ ନାହିଁ, କୋଣକୁ ଗଲେ ନକଚି ଦେଲେ ତାକୁ ବି ଖାଇପାରିବେ। ସବୁଠାରୁ ସାର୍ ବେଷ୍ଟ ଫୁଡ଼୍ ଆଉ ବାକି ଲୋକଙ୍କର ସର୍ବ ଆଦୃତ୍ୟ ଫୁଡ଼୍ ସିଏ ହେଲା ଗୁଟୁକା ସାର୍। ସେଦିନଠୁ ସାର୍ ଆଉ ସ୍କୁଲକୁ ଆସୁନାହାନ୍ତି। ଗୋପାଳ ଗୁଟୁକା ଧରିକି ବୁଲୁଛି ସାର୍ଙ୍କ ପଛରେ।